ଦେଶୀ ଚିକେନ୍ ଲେଗ୍ ପିସ୍। ନାଟକ ମହୋତ୍ସବ ଗୋଟେ ହେଉଛି ଆଜ୍ଞା ଶହୀଦ ସ୍ମୃତି ଭବନରେ, ଯେଉଁଟାକି ସବୁ ବାରିପଦାର କଳାକାରମାନଙ୍କୁ ନେଇକି ଆଜ୍ଞା ହେଇଛି। ପୁରା ପ୍ରପର ମୟୂରଭଞ୍ଜିଆ ଦେଶୀ, ଏଇଟା ଖାସି ନୁହେଁ, ଓନ୍ଲି ଦେଶୀ ଚିକେନ୍। ଦେଶୀ ଚିକେନ୍ ଝୋଳଟା ହାପୁଡ଼ିବେ। ଆହା, ଦେଖିକି ଆସିବା ଜୀବନ ଜଳୁଛି। ଟିକାର ଫ୍ଲେଭର ଜବରଦସ୍ତ ଜବରଦସ୍ତ ଅଛି। ଟିକା ବଟର ମସଲା, ଯେଉଁଟା ମୋର ଅଲ୍ ଟାଇମ୍ ଫେଭରେଟ୍, ମୁଁ ସବୁବେଳେ ଖାଏ। ସମୟ ହେଲାଣି ଆଜ୍ଞା ଦିନ 2:30। ତ ଆଜି ଘରେ ହେଇଛି ଦେଶୀ ଚିକେନ୍, ପୁରା ଲେଗ୍ ପିସ୍ ଦେଶୀ ଚିକେନ୍, ତା ସାଙ୍ଗରେ ଆମ୍ବ ଖଟା, ଦେଶୀ ପିଆଜ, କୁନି କୁନି ପିଆଜ, ଶାଗ ନଡ଼ିଆ ପଡ଼ିକି ହେଇଛି ଶାଗ। ଇଏ ହେଉଛି ଉଷୁନା ଭାତ, ଇଏ ହେଉଛି ରୁଟି। ଭେରାଇଟି ପ୍ରକାର ଆଇଟମ୍। ଚାଲ ଉଡ଼େଇଦେବା। ଆଉ ଚିକେନଟା କେମିତି ଦେଖାଯାଉଛି କହିଲେ, ଦେଶୀ, ପୁରା ଦେଶୀ, କଲର୍ ଫଲର୍ କିଛି ନୁହେଁ, ପୁରା ପ୍ରପର ମୟୂରଭଞ୍ଜିଆ ଦେଶୀ। ଏଇଟା ଖାସି ନୁହେଁ, ଓନ୍ଲି ଦେଶୀ ଚିକେନ୍। ଚାଲ ଖାଇବା। ଫାଷ୍ଟ ଆଜ୍ଞା ଦେଶୀ ଚିକେନରେ ରୁଟିରୁ ଷ୍ଟାର୍ଟ କରିବା, ତାପରେ ଭାତ ଆଡ଼କୁ ଯିବା। ଦେଶୀ ଚିକେନ୍ ରୁଟି, ପିଆଜ, ଦେଶୀ ଚିକେନ୍ ଲେଗ୍ ପିସ୍। ଭାତ ଆଡ଼କୁ ଗୋଟେ ଯିବା। ଆମ୍ବ ଖଟା ବି ହେଇଛି। ଦେଶୀ ଚିକେନର ଆଳୁ ଗୋଟେ ଗୋଳେଇବା। ଝୋଳ ଟିକେ ପକେଇବା। ତାପରେ ଖଟା ଟିକେ ଖାଲି ପକେଇବା। ତାପରେ ବିଗ୍ ବାଇଟ୍ଟା ନେବା। ପିଆଜ, ଦେଶୀ ଚିକେନ୍। ଆମ ଘରେ ଚିକେନ୍ ଆସେ, ନହେଲେ ଦେଶୀ ଚିକେନ୍ ଆସେ, ନହେଲେ ମଟନ୍ ଆସେ। ବ୍ରଏଲର୍ ପଶେନି। ଖାଲି ମୁଁ ଯଦି ବେଳେବେଳେ ଆଣି ଖାଇଦିଏ, ନହେଲେ ବ୍ରଏଲର୍ ଆସେ ହିଁ ନାହିଁ। ଶାଗ ନଡ଼ିଆ ପଡ଼ିକି ହେଇଛି। ଖାଇବା କିଛି ଦରକାର ନାହିଁ, ହେଇଛି ତ ଖାଇଦେବା। ଆଉ ଦେଶୀ ଚିକେନ୍ ଝୋଳଟା ହାପୁଡ଼ିବେ। ଆହା, ଆହା, କୁନି ପିସ୍ଟା ଗୋଟେ ଥିଲା। ଜବରଦସ୍ତ। ମୋ ରୁମ୍ରେ ଗୋଟେ ଘର କାମ ଚାଲିଛି, ସେଟା ଏକାଥରେ ଗୋଟେ ପର୍ଟିକୁଲାର ଗୋଟେ ଭିଡ଼ିଓ ଆସିବ ତା ପାଇଁ। ତଥାପି କାମଟା ଦେଖେଇଦେବି। ସନ୍ଧ୍ୟାବେଳେ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେସବୁ କଥା ଆଉ ଟିକେ ପରେ ଆମେ ହେବା ଖାଇସାରିଲା ପରେ। ଓକେ, ତ ଖାଇଦିଏ। ଆପଣ କେମିତି କ'ଣ ଲାଗୁଛି ଭିଡ଼ିଓ କମେଣ୍ଟ କରି ଜଣାନ୍ତୁ। ଦେଶୀ ଚିକେନ୍ ଯେଉଁ ଲେଗ୍ ପିସ୍ ଗୁଡ଼ା, ସେ ସରୁ ସରୁ ଦେଖାଯାଏନି, ହାଡ଼ୁଆ ହାଡ଼ୁଆ, କିନ୍ତୁ ବ୍ରଏଲର୍ ପୁରା ଦମ୍ଭ। ଆକ୍ଚୁଆଲି ଦେହ ପାଇଁ ଭଲ ଏଇଟା। ଇଞ୍ଜେକ୍ସନ୍ ଦିଆ କୁକୁଡ଼ା ଆମେ ଖାଉଛେ। ଏଇଟା ଲମ୍ବା ହାଡ଼।
5 hours later.
Hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବହୁତ ବଢ଼ିଆ ଥିବେ ଆଜ୍ଞା। ଆଜି ହେଉଛି ଆପଣମାନେ ଦେଖିଥିଲେ ସକାଳେ ମୁଁ ଖାଇଥିଲି ଦେଶୀ ଚିକେନ୍। ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 7ଟା। ତ ମମି, ମୁଁ, ଖୁଡ଼ି, ଶ୍ରୀ ଆମେ ସମସ୍ତେ ଯାଉଛୁ ଆଜ୍ଞା ଶହୀଦ ସ୍ମୃତି ଭବନ। ନାଟକ ମହୋତ୍ସବ ଗୋଟେ ହେଉଛି ଆଜ୍ଞା ଶହୀଦ ସ୍ମୃତି ଭବନରେ, ଯେଉଁଟାକି ସବୁ ବାରିପଦାର କଳାକାରମାନଙ୍କୁ ନେଇକି ଆଜ୍ଞା ହେଇଛି। ତ ଆଜି ହେଉଛି ନାଟକ ମହୋତ୍ସବର ପ୍ରଥମ ସନ୍ଧ୍ୟା। ତ ଯେଉଁ ନାଟକଟା ଆଜି ଅଛି ଜୀବନ ଜଳୁଛି, ସେଇଟାକୁ ରଚନା କରିଛନ୍ତି ଆଜ୍ଞା ମୋ ସାର୍, ଯେଉଁ ମୁଁ ଯାହାଙ୍କ ପାଖରେ ଗୀତ ଶିଖେ, ଏବେ ବି ଶିଖୁଛି ଯେଉଁଠି ଘରେ, ସୋମନାଥ ସାର୍। ସେ ଲେଖିଛନ୍ତି, ତାଙ୍କର ରଚନା। ଚାଲନ୍ତୁ ଦେଖିବା କେମିତି କ'ଣ ନାଟକ ଲାଗୁଛି, କେମିତି କ'ଣ ସବୁକିଛି ମଜାମସ୍ତି କରିକି ଆସିବା। ମମି, ମୁଁ, ଖୁଡ଼ି, ଶ୍ରୀ ଆମେ ସମସ୍ତେ ଚାରିଜଣ ସାର୍ ଯାଉଛୁ, ନାଟକ ଦେଖିବା, ବୁଲି ବୁଲାକି ଏନ୍ଜୟ କରିକି ଆସିବା। ଠିକ୍ ଅଛି, ଲେଟ୍ ହେଉଛନ୍ତି, ଆଜି ଗୋଟେ ଷ୍ଟାର୍ଟ କରିବା। ଜୀବନ ଜଳୁଛି ନାଟକ କେମିତି କ'ଣ ଲାଗିଲା ନିହାତି ଆସିଲା ପରେ ଆପଣଙ୍କୁ କହିବି। ଲେଟ୍ ହେଉଛନ୍ତି, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ। ଜୀବନ ଜଳୁଛି ନାଟକ ଦେଖିକି ଆସିବା। ଦେଖନ୍ତୁ, ଭିତରେ ପୁରା ଭିଡ଼ ହେଇଛି। ଏଇଟା ହେଉଛି ବ୍ୟାନରଟା, ନାଟକ ମହୋତ୍ସବ 2025, 16, 17, 18, 19, 20, 21, 3, 3, 6, 6 ଦିନ ହେବ।
ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଜି ହେଉଛି ଫାଷ୍ଟ ଜୀବନ ଜଳୁଛି, ସୋମନାଥ ସାହୁ ସାର୍ ଲେଖିଛନ୍ତି, ନିର୍ଦ୍ଦେଶନା ହେଉଛି ମହେଶ ସାହୁ। ଚାଲନ୍ତୁ ଯିବା, ଦେଖିକି ଆସିବା ଜୀବନ ଜଳୁଛି। ଭିଡ଼ ପ୍ରବଳ ହେଇଛି, ଚାଲନ୍ତୁ ଯିବା ଭିତରକୁ, ନାଟକ ଦେଖିକି ଆସିବା। ନାଟକ ଆରମ୍ଭ ହେଇଗଲାଣି ରେ ବାପା, ଚାଲ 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 ଚାଲ।
I love you. I love you.
ବାଃ, କେଳିକୁଞ୍ଜରେ ରାଧାକୃଷ୍ଣଙ୍କ ରାସଲୀଳା, କି ଅଦ୍ଭୁତ ଦୃଶ୍ୟ! ଆଖି ପବିତ୍ର ହେଇଗଲା। ତୁ ତ ବହୁତ କ୍ୱେଶ୍ଚନ ପଚାରୁଛୁ ତୋ ବୟସ ହିସାବରେ। ଚାଲ, ରୁମକୁ ଯା, ଜଲ୍ଦି ଯା। ଆରେ, କି ଦୃଶ୍ୟ ଦେଖିଲି! ଏଇ ଶୁଣୁଛ? ଆରେ ଜଲ୍ଦି ଆସ, ବଢିଆ ଜିନିଷ ଦେଖେଇବି। ସୋମେଶ, ସିପ୍ରା, ଆରେ ଆସ ତ।
କଣ ହେଇଛି? କାହିଁ ଏତେ ବଡ଼ ପାଟିରେ କରୁଛୁ?
କାହାଣୀରେ ଯାହା ଟ୍ୱିଷ୍ଟ ହବାର ଥିଲା ସେ ତ ହେଇସାରିଲାଣି। ତମେ ଆଉ ଟିକେ ଆଗରୁ ଆସିଲେ ଲାଇଭ୍ ଦେଖିଥାନ୍ତ। ମୁଁ ଟିକେ ଆଗରୁ ପଳେଇ ଆସିଲି, ସେଇଥିପାଇଁ ମୁଁ ଟିକେ ଲାଇଭ୍ ଦେଖିଦେଲି।
ତୁ ତ କୁକୁରଟାକୁ ହୀନ ହେଇଗଲୁ ବେ।
ବାପା, ଆପଣ ସୁମେଶକୁ କଣ ପାଇଁ ଉଠଉଛନ୍ତି? ଏ ଦୀପକୁ ଆପଣ କୋଉ ଡଷ୍ଟବିନ୍ କିମ୍ବା କୁଡ଼ାଦାନରୁ ନେଇକି ଆସିଥିଲେ ନା?
ଆରେ ମୁଁ ଗର୍ବ କରେ ଏ ପିଲା ପାଇଁ। ଆଜି ସେ ନିଜ ଦମରେ MBBS pass କରିଛି। ଆଉ ବାପ ହବ ତ ଏମିତି ପିଲାର ବାପ ହବ, ଛାତି କୁଣ୍ଡେ ମୋଟ ହେଇଯିବ, ପାଞ୍ଚ ଲୋକ ଆଗରେ ମୁଣ୍ଡ ଠିଆ ହେଇ ରହିବ।
ବାପା, ଆପଣ ଆମକୁ ଇନସଲ୍ଟ କରୁଛନ୍ତି।
ସମ୍ବଲପୁର, ଆରେ ଖପରା ଖୋଲ, ଆରେ ଡେରି କଲେ ପକେଇ ଦେଲ, ଆରେ ରସିଆ, ଆରେ ରସିଆ।
ଏଇ, ଏଇ, ରହ ସେଠି, ଠିଆ ହ ସେଠି।
ଏବେ ଯିବା। ଏ ବାପା, ବାପା, ଏଇ ଏଇ, ଆରେ ବାପା, ଏ ତମେ ଯାଏ ଶୋଇନ? ଆରେ ଯା ଶୋଇ ଯା, ଯା ଯା ଯା।
ଏ ଗଲା କାଲି ସଞ୍ଜରେ ଯାଇଥିଲୁ, ଏବେ ଫେରୁଛୁ?
ହୁଁ। ହୁଁ।
ରାତି ସାରା କୋଉଠି ଥିଲୁ?
କୋଉଠି ଥିଲି? କୋଉଠି ଥିଲି? କାଉଣ୍ଟର ଏ ନା ବାବା। ହୁଁ, ହଁ ବାବା, ସେ ସାଙ୍ଗ ଘରେ ଥିଲି ବାବା, ସାଙ୍ଗ ଘରେ।
ଏବେ ତୋ ଦେହ ସାରା ଏ କୁଟା ଘାସ ଏସବୁ ଆସିଲା କୋଉଠୁ? ତୋ ନାଳରେ କୋଉଠି ଥିଲୁ? ହେଁ?
ହୁଁ।
କଣ ଯେ କରିବି ତତେ?
ଘାସ କୁଟା ନାଇଁ ତ ବାବା।
ସେ କଥା ମୁଁ ତତେ କହୁଛି।
ହେଁ, ମତେ?
କାଲି ରାତି ସାରା କୋଉଠି ଥିଲୁ?
ହୁଁ।
ହେଁ, କୋଉଠି?
ହୁଁ।
ତତେ ମଣିଷ କିଏ କହିବ ବେ? ହେଁ? ବୁଢା ମାତାଲ ଧୋଇ ତୋର ଅବସ୍ଥାଟା ଆହୁରି ଖରାପ।
ହୁଁ।
ଏଇ, ସିଧା ଠିଆ ହ, ସିଧା ଠିଆ ହ। ପ୍ୟାଣ୍ଟ ଖୋଲିଯିବ ରେ। ଓହୋ, କଣ ଯେ ହେବ ୟାର। ଆରେ ତୁ ସେ ରାଣ ନିୟମ ଆଉ ଖାଆନି। କେତେ ହଜାର ଥର ରାଣ ଖାଇଛୁ ତାର ହିସାବ ନାହିଁ। ଆଉ ତୋର ଏଇ ରାଣ ଶବ୍ଦଟା ଶୁଣିଲେ ଆମ ମୁଖ୍ୟମନ୍ତ୍ରୀ ଆକୁ ବ୍ୟାନ୍ କରିଦେବେ, ଜାଣିଛୁ?
ଯାହା ଯାହା କହିଥିଲେ ସେ ଅନୁସାରେ ମୁଁ ଡ୍ରାଫ୍ଟିଂ କରିଦେଇଛି। ଆପଣ ଖାଲି ଟିକେ ଚେକ୍ କରିଦେବେ ଆଉ ସିଗ୍ନେଚର କରିଦେବେ। ମୁଁ କୋର୍ଟ ଗଲାବେଳେ ଏସବୁ ନେଇକି ଯାଇକି ଆଫିଡେଭିଟ୍ କରିଦେବି।
ତୁମେ କଣ ଏଇଠି ବସିଛ? ତୁମକୁ ପରା ମୁଁ ବେଡରୁମରେ ଖୋଜୁଛି।
ଆରେ ମୋର କିଛି ହେଇନି, ମୁଁ ଏ ଛୁଆ ଦି ଜଣଙ୍କ ସହିତ ଟିକେ ଗପସପ କରୁଥିଲି। ଆଉ ଆସ ଆସ ସତ୍ୟ, ଆସ। ଦେଖ, ମୁଁ ତୁମର ପ୍ରଶଂସା କରୁଛି, ସେଥିରେ ବି କମ୍ପ୍ଲେନ।
ଆରେ
ମୋ ତଣ୍ଟିଟା କାହିଁକି ଶୁଖିଯିବା ଭଳିଆ ଲାଗିଲା ତତେ।
ବାପା, ପାଣି ପିଇବ?
ମଣିଷ ମଣିଷ।
ଆରେ।
ତିନି ଜଣଙ୍କ ଆଗରୁ ପାଣି।
କଣ ହଉଛି?
ଅଣନିଶ୍ୱାସ ବହିଲାଣି ସାଥୀ।
ଭାଇ, ଭାଉଜ,
ମତେ ଲାଗୁଛି ଛାଡ଼ିଯିବାର ସମୟ ଆସିଗଲାଣି।
Immediately, please, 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 please.
ମୁଁ ଯୋଉ ପାଣି ପିଇଛି, ଏଇଆ ବୋଧେ ମୋ ପ୍ରାପ୍ୟ ଥିଲା।
ସେମିତି କୁହନି।
ଜୀବନ ଜଳୁଛି ସାଥୀ।
ବାପା।
ଶାନ୍ତିର ଶେଷ ନିଜରେ।
ରେ ମୂର୍ଖ ମାନବ, ମହାକୁମ୍ଭରେ ବୁଡ଼ ପକେଇଲେ ଭାବୁଛ ତମ ପାପ ଧୋଇ ହେଇଯିବ? ପାପ ଧୋଇଲେ ଯିବନି। ପାପରୁ ରକ୍ଷା ପାଇବା ପାଇଁ ହେଲେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଭିତରେ ଶୋଇଥିବା ବିବେକକୁ ଜାଗ୍ରତ କରିବାକୁ ପଡ଼ିବ। ଯଦି ସେୟା ନ କରିପାରିଲ, ତାହେଲେ ତମ ପାପର ବିଚାର ମୋ ଅଦାଲତରେ ହବ, ଏଇଠି ମୋ କୋର୍ଟରେ ହବ। I am my lord of this court. I am Mahakal. I am Dharmaraj. I am Yamadharma.
Case number ଲକ୍ଷେ ପଦ୍ମବାଟ 45, ଆରୋପି ବିଶ୍ୱରୂପ ମହାନ୍ତି, ଆଡ୍ରେସ୍ ପୃଥିବୀ ପୃଷ୍ଠେ ଜମ୍ବୁଦ୍ୱୀପେ ଭାରତ ପ୍ରଦେଶେ ବାରିପଦା ସହରର ବାସିନ୍ଦା ବିଶ୍ୱରୂପ ମହାନ୍ତି ହାଜିର ହୋ। ବିଶ୍ୱରୂପ ମହାନ୍ତି ହାଜିର ହୋ। ବିଶ୍ୱରୂପ ମହାନ୍ତି ହାଜିର ହୋ।
ଆସ, ଆରାମସେ ଆସ, ଆରାମସେ, ଆରାମସେ। ଆଚ୍ଛା, ତମେ ତାହେଲେ ବିଶ୍ୱରୂପ ମହାନ୍ତି?
Welcome to Dharma Darbar.
ଆରେ ମାଲପି ବୁଲୁଛୁ କାଇ?
ଅଜବ ଚରିତ୍ର। ହଁ।
ଭଲ ମଣିଷ ହବନି ଭାଇ।
ଭଗବାନ ଶିବଙ୍କ ମୁଣ୍ଡରେ ବେଲପତ୍ର ଚଢିବାଟା ନୂଆ ହବ, କିନ୍ତୁ ଏ ଲୋକର ମଦ ପିଇବା କେବେ ବି କମ ହବନି।
ଟେନସନ ହେଇଯିବ
ଭାଉଜ, ସବୁର ସମାଧାନ ୟାକୁ ଅଛି। ଏ ହାତରୁ ମୋର ଯିବ ଆଜି।
ସମୁ, ରହିଯା।
ଭାଇ, ମତେ ଛାଡ଼ି ଦିଅ।
ସମୁ, ରହିଯା କହିଲି।
ଟିକେ ଟିକେ
ରହିଯା।
କିଛି ବୁଝୁଛି।
ଆରେ ବାବା ଏଇଠି ଶୋଇଛନ୍ତି, ଆଉ ତମେ କଣ କହୁଛ ଚାଲିଗଲେ ବୋଲି? ଆଁ?
ବାପା ମରିଯାଇଛନ୍ତି ବିନୁ, ବାପା ମରିଯାଇଛନ୍ତି। ଦେଖ, ସେଠି ଶବ ପଡ଼ିଛି।
ଆମକୁ ଆଶୀର୍ବାଦ କରନ୍ତୁ।
ଗୋଟେ ସ୍ୱପ୍ନ ପୂରଣ କରିବା।
ପିତା ହିଁ ପରମ ତପ, ପିତା ହିଁ ପ୍ରତିମା।
ତମେ କରିଥିବା ଏ ଗୋଟିଏ ମହାନ କର୍ମ ତମର ସମସ୍ତ ପାପ ଓ ଅପକର୍ମକୁ ମଳିନ କରିଦେଇଛି। ଧର୍ମ ଆଉ ପାପର ନିକିତିରେ ଧର୍ମର ପକ୍ଷ ଆଜି ଭାରି ହେଇଛି।
ଆପଣଙ୍କ ରୋଲ ବି ଏକ୍ସେଲେଣ୍ଟ। ଏଣ୍ଟାୟାର ବାଲେଶ୍ୱର ଧନ୍ୟବାଦ, ବାଲେଶ୍ୱର ଧନ୍ୟବାଦ।
ଆମେ ଟିକେ ଶୁଣିବୁ। ସେ ଭୁବନେଶ୍ୱରରୁ ଆସିଛନ୍ତି କେବଳ ଆମର ଏ ନାଟକକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ, ଆପଣଙ୍କ ସହିତ ମିଶିବା ପାଇଁ।
ସମୟ ଆଜ୍ଞା ହେଲାଣି ପାଖାପାଖି 11ଟା। ତ ଆସିଲା ବେଳେ ମୁଁ ଜାଣିଥିଲି ସବୁ ଦୋକାନ ବନ୍ଦ ହେଇଥିବ, କିଛି ଖାଇବା ପାଇଁ ମିଳିବନି। ସେଇଠୁ ଦେଖିକି ଆସିଲି ନାଟକ। ନାଟକ ବହୁତ ବଢ଼ିଆ, ମାନେ ଏକ୍ସିଲେଣ୍ଟ ହେଇଥିଲା। ମାନେ ଏଇ ଟାଇପ୍ର ନାଟକ, ମୁଁ କହିଲି ଏଇ ଟାଇପ୍ର ନାଟକ ଫିଲ୍ମ ହଲ୍ରେ ପଡ଼ୁନି କ'ଣ ପାଇଁ? ମୁଁ ନାଟକ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ମଜା ଆସିଗଲା। ମାନେ ଷ୍ଟୋରି ଟେଲିଂ, ମାନେ କ'ଣ ଷ୍ଟୋରି ଟେଲିଂ ଯେଉଁ ଟାଇପ୍ର ହେଇଥିଲା, ଯେଉଁ ଟାଇପ୍ର ମାନେ କଳାକାରମାନେ ତାକୁ ଷ୍ଟେଜ୍ରେ ଦେଖେଇଲେ, ବିଶ୍ୱାସ କରନ୍ତୁ ଘୁସବମ୍ ଆସିଗଲା, ଘୁସବମ୍ ଆସିଗଲା। ମାନେ ବିଶ୍ୱାସ କରନ୍ତୁ ରୁମ ଟାଙ୍କୁରି ଗଲା, ଏଇ ଟାଇପ୍ର ନାଟକ। ତ ପାଖାପାଖି ଆମର 6 ଦିନର ନାଟକ, ଆଉ ଗୋଟେ ଦିନ ତାର ସରିଗଲା, 5 ଦିନ ହେବ। ଆପଣମାନେ ଯାଇକି ଶହୀଦ ଭବନ ଏନ୍ଜୟ କରିପାରିବେ। ତ ହଁ ଆଜ୍ଞା, ଆସିଲା ବେଳେ ମଗେଇ ଦେଇଥିଲି ଟିକେ ଜୋମାଟୋରୁ ବିରିୟାନୀଟା ମଗେଇ ଦେଇଥିଲି। ବିରିୟାନୀ ସାଙ୍ଗରେ ଟିକେ ଟିକ୍କା ବାଟର ମସଲା, ଯେଉଁଟା ମୋର ଅଲ୍ ଟାଇମ୍ ଫେଭରେଟ୍, ମୁଁ ସବୁବେଳେ ଖାଏ, ଯେବେ ବି ମଗାଏ ସେଇଟା ହିଁ ମଗାଏ, ମୋତେ ଭଲ ଲାଗେ। ଚାଲ ବିରିୟାନୀ ଗୋଟେ ଫାଷ୍ଟ ବାଇଟ୍ ନେବା, କେମିତି କ'ଣ ଲାଗୁଛି। ପୁରା ଗୋଟା ମସଲା ପଡ଼ିଛି। ପୁରା ମସଲା ମସଲା ରାଇସ୍। ପିଆଜ କାଟିକି ଆସିଥିଲି। ଚିକେନ ଗ୍ରେଭି ଟିକେ ନେବା, ଖାଇବା। ପୁରା ଟିକ୍କାର ଫ୍ଲେଭର ଜବରଦସ୍ତ ଆସୁଛି, ଜବରଦସ୍ତ ଆସୁଛି। ଟିକେ ଲେଟ୍ରେ ଆସି ପହଞ୍ଚିଲା, ଭଲ ଜିନିଷ ଅଛି, ଜବରଦସ୍ତ ନାଟକ ଆଜ୍ଞା। ଆଜିକାଲି ଯୁଗରେ ଲୋପ ପାଇଗଲାଣି, ଆଉ ଦେଖିବା ପାଇଁ ମିଳୁନି। ତ ଏଇଟା ଆପଣ ନାଟକ ଯେଉଁମାନେ କରୁଛନ୍ତି ସପୋର୍ଟ କରନ୍ତୁ ଆଜ୍ଞା, ଯାଇକି ଦେଖନ୍ତୁ। ଆଉ ମୁଁ ଭାବୁଥିଲି ବୋଧେ ନାଟକ ହେଉଛି ଭାଇ, କେହି ଦେଖିବା ପାଇଁ ଆସିନଥିବେ। ବିଶ୍ୱାସ କରନ୍ତୁ ପୁରା ହାଉସଫୁଲ୍। ଜବରଦସ୍ତ। ଏ ଯେଉଁ ଗ୍ରେଭିଟା ବିରିୟାନୀରେ ଲଗେଇବେ, ପିଆଜ ଗୋଟେ ରଖିବେ, ଗୋଟେ ବଡ଼ ବାଇଟ୍ ନେବେ, ବଡ଼ ବାଇଟ୍। ଜବରଦସ୍ତ। ଯେତେବେଳେ ବିରିୟାନୀ ଭଲ ହେଇଥିଲା ନା, ମୁଁ ରାଇତାକୁ ସାଇଡ଼୍ କରିଦିଏ। ଆଉ ଗୋଟେ ଟିକ୍କା ପିସ୍ ଗୋଟେ ଖାଇବା। ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୁଁ ତଳେ ବସିକି ଖାଉଛି, କ'ଣ ପାଇଁ ନା ରୁମ୍ରେ ଟିକେ କାମ ଦାମ ଚାଲିଛି। ଯଦି ଆଜିକା ଭିଡ଼ିଓ ଟିକେ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖା ଗୋଟେ ନୂଆ ଗୋଟେ ଭଲ ଗୋଟେ ଶାନ୍ତ ଗୋଟେ ଜବରଦସ୍ତ ଭିଡ଼ିଓ ଲାଗେ। ଯାଆନ୍ତୁ ଶହୀଦ ସ୍ମୃତି ଭବନ, ଯେଉଁମାନେ ବାରିପଦାରେ ଅଛନ୍ତି, ଡେଲି ପାଖାପାଖି 5 ଦିନ ନାଟକ ସନ୍ଧ୍ୟା 7ଟା ବେଳେ ଷ୍ଟାର୍ଟ ହେବ। ଆପଣ ଯାଆନ୍ତୁ, ପୁରା ଫ୍ରି ଅଫ୍ କଷ୍ଟ ଆଜ୍ଞା, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଅଲଗା ପ୍ରକାର ନାଟକ ଆଜ୍ଞା। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
It's caught in the crossfire.